ରାୟଗଡ଼ା ଜିଲ୍ଲା ମଙ୍ଗଳ ବିଭାଗ ଦ୍ୱାରା ପରିଚାଳିତ ବିଦ୍ୟାଳୟମାନଙ୍କରେ ଶିଶୁମାନଙ୍କୁ ନେଇ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସରଗିଫୁଲ ଉଦଯାପିତ ହୋଇଯାଇଛି। ରାୟଗଡ଼ା ଉପକଣ୍ଠରେ ସ୍ଥିତ ଏକଲବ୍ୟ ଆବାସିକ ବିଦ୍ୟାଳୟ ପରିସରରେ ଆୟୋଜିତ 2 ଦିନିଆ ଶିଶୁ ମହୋତ୍ସବର ଉଦଯାପିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁ ପାତ୍ର, ସମ୍ମାନିତ ଅତିଥି ପ୍ରକଳ୍ପ ଅଧିକାରୀ ଦିଲୀପ କୁମାର ବେହେରା, ଏକଲବ୍ୟ ବିଦ୍ୟାଳୟ ଅଧ୍ୟକ୍ଷ ସନ୍ତୋଷ କୁମାର ପାତ୍ର, ଜିଲ୍ଲା ମଙ୍ଗଳ ଅଧିକାରୀ ଭାରତ ଭୂଷଣ ବିଶ୍ୱାଳ, ମଣ୍ଡଳ ଶିକ୍ଷା ଅଧିକାରୀ ଶ୍ୟାମ ଘନ ଭୂୟାଁ ଓ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରାଯାଇଥିଲା। ଏହି ଉପଲକ୍ଷେ ଛାତ୍ରଛାତ୍ରୀଙ୍କୁ ନେଇ ଶିଶୁ ମହୋତ୍ସବରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା, ଭଲିବଲ ପ୍ରତିଯୋଗିତା, ନୃତ୍ୟ, ସଙ୍ଗୀତ, ଏକକ ଅଭିନୟ, ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବା ସହ ଆସନ୍ତା 14 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଗଜପତି ଜିଲ୍ଲାରେ ହେବାକୁ ଥିବା ସାଉଥ ଜୋନର 15ଟି ଜିଲ୍ଲାକୁ ନେଇ ଜୋନାଲ ସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ବୋଲି ପ୍ରକାଶ କରିଛନ୍ତି ଜିଲ୍ଲା ମଙ୍ଗଳ ଅଧିକାରୀ ଭାରତ ଭୂଷଣ ବିଶ୍ୱାଳ। ରାଜ୍ୟ ସରକାରଙ୍କ ଏଭଳି କାର୍ଯ୍ୟକ୍ରମ ଦ୍ୱାରା ଅନୁସୂଚିତ ଜନଜାତି, ଅନୁସୂଚିତ ଜାତି ଛାତ୍ରଛାତ୍ରୀମାନେ ନିଜର ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିପାରୁଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ ଶିକ୍ଷକ ଦ୍ୱିତୀ ଚନ୍ଦ୍ର ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ 11 ବ୍ଲକର ମଙ୍ଗଳ ବିଭାଗ ଅଧିକାରୀ, ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀଙ୍କ ସହଯୋଗରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ବିଭିନ୍ନ ପ୍ରତିଯୋଗିତାରେ ଯୋଗ୍ୟ ବିବେଚିତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା।
ଆଜି ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ। ଆଜି ସରଗିଫୁଲ 2023 ଏବଂ ଜିଲ୍ଲାସ୍ତରୀୟ ମହୋତ୍ସବ, ଶିଶୁ ମହୋତ୍ସବ ଆରମ୍ଭ କରିଛନ୍ତି। ତା ସହିତ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନ ବି ଏଠି ଆରମ୍ଭ ହୋଇଛି। ସୁନ୍ଦର ହେଇଛି। ପିଲାମାନେ ଏତେ ପ୍ରମ୍ପ୍ଟ ହେଇକରି ଗଲେଣି। ନିଶ୍ଚିତ ଭାବେ ଆଶା କରୁଛି, ପିଲାମାନେ ତାଙ୍କର ଭବିଷ୍ୟତ ନିଶ୍ଚିତ ଭାବେ ଉଜ୍ଜଳମୟ ହେବ ଏବଂ ଜିଲ୍ଲା ପ୍ରଶାସନ ସହିତ ଆମ ବିଭାଗର ସମସ୍ତ କର୍ମକର୍ତ୍ତା ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କର ଲୁକାୟିତ ପ୍ରତିଭା କିପରି ଭାବରେ ଆଗକୁ ବଢ଼ିବ, ସେଥିପାଇଁ ବିଭିନ୍ନ ସ୍ତରରେ ଆମେ ପ୍ରୟାସ କରିଛନ୍ତି ଏବଂ ନିଶ୍ଚିତ ଭାବେ ସକ୍ସେସ୍ ବି ହେଉଛନ୍ତି ପିଲାମାନେ। ଆଜି ମୁଁ ଯାହା ଦେଖୁଥିଲି, ତାଙ୍କେ ଖେଳକୁଦରେ ଏକଦମ ଏକ୍ସପର୍ଟ ହେଇଛନ୍ତି। ନିଶ୍ଚିତ ଭାବେ ଆପଣମାନଙ୍କର ସହାୟତା ଏବଂ ଆପଣମାନଙ୍କୁ ଉତ୍ସାହ କଲେ ନିଶ୍ଚିତ ଭାବେ ଆଗକୁ ବଢ଼ିବ।
ରାୟଗଡ଼ାରୁ ଆଶୁତୋଷ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।